ରାଜ୍ୟରେ କରୋନା ବିଭୀଷିକା ମଧ୍ୟରେ ଲୋକେ ନିଜ ନିଜର ଜୀବନ ଜୀବିକା ହରାଇ ଭୋକ ଉପାସରେ ଡହଳ ବିକଳ ହେଉଥିବା ବେଳେ ରାଜ୍ୟ ସରକାର ମଦକୁ ଅନଲାଇନରେ ବିକ୍ରି କରିବା ନିଷ୍ପତ୍ତି ଦୁର୍ଭାଗ୍ୟପୂର୍ଣ୍ଣ। ରାଜ୍ୟ ସରକାର ଏହି ନିଷ୍ପତ୍ତି ବିରୋଧରେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରୁ ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର ମହାସଂଘ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭରେ ଆବାହକ ଏନ୍ ସମ୍ବିତ ଦାସ କହିଲେ ଯେ ବେକାରୀ ଜନିତ ସମସ୍ୟା ନେଇ ସାରା ଓଡ଼ିଶାର ଯୁବ ସମାଜ ଘୋର ଅଭାବ ଓ ଅନାଟନ ଅବସ୍ଥାରେ କାଳାତିପାତ କରୁଥିବା ବେଳେ ସରକାରଙ୍କର ଏଭଳି ଲଜ୍ଜାଜନକ ପଦକ୍ଷେପ ଘୃଣାସ୍ପଦ।
ଲାଇନରେ ମଦ ମିଳିବ, ହୋମ୍ ଡେଲିଭରି ହେବ। ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଆମେ ଚାହୁଁଛୁ ମଦଯୁକ୍ତ ଓଡ଼ିଶା ନୁହଁ, ମଦମୁକ୍ତ ଓଡ଼ିଶା। ଅନଲାଇନରେ ମଦର ପ୍ରସାରକୁ ସରକାର ପ୍ରାୟୋରିଟି ନ ଦେଇ ଅନଲାଇନରେ ଓଡ଼ିଶାର ଦାଦନ ଖଟି ଯାଉଥିବା ବେକାର ଯୁବକ ଯୁବତୀମାନଙ୍କୁ କିଭଳି ଏଇଠି ଆତ୍ମନିଯୁକ୍ତି ମିଳିବ, ସେମାନେ ଏଇଠି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ସରକାର ଚେଷ୍ଟା କରନ୍ତୁ। ମଦକୁ ଦେଇ ଲୋକଙ୍କୁ ମଦୁଆ କରି ଦୀର୍ଘ ବର୍ଷ ହେଲା ଶାସନ କଲେଣି, ଏବେ ମଦକୁ ଅସ୍ତ୍ର କରି ସରକାର ଆଉ ଓଡ଼ିଆକୁ ଭୁଲାନ୍ତୁ ନାହିଁ।
ମହାସଂଘର ରାଜ୍ୟ ସଂଯୋଜକ ପ୍ରଦୀପ ମିଶ୍ର ସରକାର ପ୍ରଥମେ ଲୋକଙ୍କୁ ନିଯୁକ୍ତି ଦେଇ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏହି ବିକ୍ଷୋଭରେ ସଂଘର ରାଜ୍ୟ ସମ୍ପାଦକ ଆଶିଷ ବେହେରା, ରମେଶ ସାହୁ, ଭୁବନେଶ୍ୱର ସହର ସଭାପତି ଲିଙ୍ଗରାଜ ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲା ସଭାପତି ମନୋଜ ଦାସ ମହାପାତ୍ର, ସମ୍ପାଦକ ରବୀନ୍ଦ୍ର ସାହୁ, ଦୀନବନ୍ଧୁ ଷଡ଼ଙ୍ଗୀ ଓ କଟକ ଜିଲ୍ଲା ସଭାପତି ତୀର୍ଥବାସ ବେହେରା ପ୍ରମୁଖ ଉପସ୍ଥିତ ଥିଲେ ଓ ଅନଲାଇନରେ ମଦ ନୁହେଁ, ଅନଲାଇନରେ ଓଡ଼ିଶା ବେକାରୀଙ୍କୁ ନିଯୁକ୍ତି ଦେବାକୁ ସଂଘ ପକ୍ଷରୁ ସରକାରଙ୍କ ପାଖରେ ଦାବି କରାଯାଇଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।